ମୋର ନାଁ ହେଉଛି ସୌମ୍ୟ ଗମାଙ୍ଗ, ଗ୍ରାମ ଜଣପୁର, ଗ୍ରାମର ମୁଖିଆ।
ହଁ, କ'ଣ?
ଷଡ଼ପୁର ପଞ୍ଚାୟତ ଅନ୍ତର୍ଗତ ଆଉ ମୋହନା ବ୍ଲକ। ଆଉ ରାତି ଘଣ୍ଟେଠୁ ଆଉ ସୁବୋଧନୀ ଆଉ ରଇତଙ୍କୁ ତାର ଡେଲିଭରି ଅବସ୍ଥାରେ ପୁରା ଆଉ ତାର ଆଉ ଡେଲିଭରି ପାଇଁ ଯେଉଁ କଥା ଆରମ୍ଭ ହେଲା, ଆଉ ଆମ୍ବୁଲାନ୍ସ ଫୋନ୍ କରି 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 ଏବେ 7ଟା ହେଇଗଲାଣି, ଆଉ ଆମ୍ବୁଲାନ୍ସ ଆସୁନି। ଆଉ ଆସୁଛୁ ଆସୁଛୁ ବୋଲିକି ଏପର୍ଯ୍ୟନ୍ତ କୌଣସି ଗାଡ଼ି ଦିଶୁନି। ଆଉ ଅସୁବିଧା ହେବାର ଆଉ ଆଶଙ୍କା ରହିଛି। ଆଉ ଏମିତି ଆମମାନଙ୍କୁ ଯେଉଁ ଆମ୍ବୁଲାନ୍ସ ବି ଆଉ କୌଣସି ଆସ୍ଥା ହେଉନି ଆମ ପାଇଁ ବୋଲିକି। ଆଉ ଆଶା ଭରସା ଥିଲା ଆମ୍ବୁଲାନ୍ସ ଆସିବ, ଆମର ଦୁଃଖ ଦୂର ହେବ ବୋଲିକି, ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଦୁଃଖର ସମ୍ମୁଖୀନ ହେବାକୁ ଯାଉଛି। ଆଉ ପ୍ରାଇଭେଟ୍ ଗାଡ଼ି ଡାକି ଆଉ ଏ ସବୁ ବନ୍ଦୋବସ୍ତ କରୁଛୁ। ଆଉ ସେଠି ପହଞ୍ଚିଲା ସମୟରେ କ'ଣ ହେବ ଆମେ ଜାଣିପାରୁନୁ। ଆଉ ଏଠି ଆଉ ଯେଉଁ ମୁଖିଆ ଆମ୍ବୁଲାନ୍ସ ଅଫିସ୍ ଆଉ ତାଙ୍କେ କଥା ଦେଉଛନ୍ତି, ମାତ୍ର ଠିକ୍ ଭାବରେ ଆମମାନଙ୍କର ଆଉ ସାହାଯ୍ୟ ସୁଯୋଗ ପାଉନୁ।
ଆଜ୍ଞା, ଆପଣଙ୍କ ନାଁ?
ହଁ, ମୋ ନାଁ ପ୍ରକାଶ ଭୂୟାଁ। ଆଉ ବିଶେଷ କରି ଆମେ ଦୁଃଖ ଅନୁଭବ କରୁଛୁ, ରାତି ଘଣ୍ଟେଇ ଠାରୁ ବର୍ତ୍ତମାନ 7ଟା ହେଲାଣି, କୌଣସି ଆମ୍ବୁଲାନ୍ସର ସାହାଯ୍ୟ ସୁଯୋଗ ନାହିଁ। ଯେହେତୁ ଆମ ଗାଁର ଗୋଟେ ଝିଅ ଅଛି, ତାର ପ୍ରେଗନେଣ୍ଟ ଅବସ୍ଥା, ସେ ଡେଲିଭରି ଅବସ୍ଥାରେ ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହଯୋଗ ପାଇଁ ଆମେ ଗାଁ ଲୋକ ଆତୁର ହେଇକି ଡାକୁଛୁ, କିନ୍ତୁ ଆମ୍ବୁଲାନ୍ସର କୌଣସି ସୁବିଧା ପର୍ଯ୍ୟନ୍ତ ଆମେ ପାଇପାରୁନାହୁଁ।
ଆମ୍ବୁଲାନ୍ସ କେତେବେଳେ ଫୋନ୍ କରିଥିଲେ?
ଆମେ ରାତି ଘଣ୍ଟେ ବେଳକୁ ଫୋନ୍ କରୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦେଖା ନାହିଁ।
କ'ଣ ଉତ୍ତର ଦେଉଛନ୍ତି?
ଯଦି କୌଣସି ଭାବରେ ଯଦି ଝିଅ ଅସୁବିଧା ହେଇଯାଏ, ସରକାର ଦାୟୀ।
ସୁବୋଧନୀ ଭୂୟାଁ ପ୍ରସବ ନେଇକି ଆମମାନଙ୍କର ଚନ୍ଦ୍ରଗିରି ଜୋନ୍ର ଯେଉଁ କି ଦେଖୁଛନ୍ତି, ଆମ୍ବୁଲାନ୍ସର ଦାୟିତ୍ୱ ନେଇଛନ୍ତି, ସେ ସାର୍କୁ ଘଣ୍ଟେରୁ ଫୋନ୍ କରି କରି ବର୍ତ୍ତମାନ 7ଟା ପର୍ଯ୍ୟନ୍ତ ହେଲାଣି, ଏପର୍ଯ୍ୟନ୍ତ ଆସିନି। ଅବଶେଷରେ ଆମମାନଙ୍କୁ ପ୍ରାଇଭେଟ୍ ଗାଡ଼ି ମଗେଇଛୁ। ବର୍ତ୍ତମାନ ହେଉଛୁ ଅବସ୍ଥା କ'ଣ ହେବ, ସେଇଠି ପହଞ୍ଚିଲା ପରେ ଆମମାନଙ୍କର ଝିଅକୁ ସୁରକ୍ଷିତ ହେବ କି ନାହିଁ କି ଆମମାନଙ୍କୁ କଷ୍ଟ। ତେଣୁକରି ଆମମାନେ ବର୍ତ୍ତମାନ ଯାଉଛୁ, ଯେପରି ପହଞ୍ଚିବୁ। ତେଣୁକରି ଆମ
ଲିଷ୍ଟ।